बच्चों, आज हम लोग 10वीं कक्षा के ग्रामर व्याकरण कारक पढ़िवा। तो पहले हम लोग को जानना पड़ेगा कि कारक किसे कहते हैं। कारक काहाकू कुहाजाए, कारक किसे कहते हैं। वाक्य में आए पद के साथ अन्य पदों का जो संबंध होता है उसे कारक कहते हैं। वाक्य में आए पद के साथ अन्य पदों का संबंध को क्या कहते हैं? कारक कहते हैं। ଦେଖ, ବାକ୍ୟରେ ପଦମାନଙ୍କ ସହିତ ଅନ୍ୟ ପଦମାନଙ୍କୁ ଯିଏ ଯୋଡ଼ିଥାଏ ତାହାକୁ କୁହାଯାଏ ସମ୍ବନ୍ଧ ପଦ ବା କାରକ। ହେଲା, ସମ୍ବନ୍ଧ ରକ୍ଷା କରୁଥିବା ଶବ୍ଦଟିକୁ କାରକ କୁହାଯାଏ। ଜାଣିଲ कारक କେତେ ପ୍ରକାର? कारक कितनी प्रकार? कारक कितनी प्रकार की होती है? कारକ ହେଲା 8 ପ୍ରକାର। କାରକ କେତେ ପ୍ରକାର? 8 ପ୍ରକାର। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ, ସମ୍ବୋଧନ। କାରକ କେତେ ପ୍ରକାର? କାରକ ହେଲା 8 ପ୍ରକାର। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ ଆଉ ହେଲା ସମ୍ବୋଧନ। ଆମେ ତ ଜାଣିଲା ପ୍ରଥମେ ଯେଉଁ ଶବ୍ଦଟି ପଦମାନଙ୍କର ସମ୍ବନ୍ଧ ରକ୍ଷା କରିଥାଏ ତାହାକୁ ହିଁ କୁହାଯାଏ କାରକ ପଦ। जो वाक्य में आए पद के साथ अन्य पदों का जो संबंध होता है उसे कारक कहते हैं। ପ୍ରଥମେ ଆମେ ଜାଣମା କର୍ତ୍ତା କାରକ କାହାକୁ କୁହାଯାଏ। कर्ता कारक किसे कहते हैं? वाक्य में जिस पद के द्वारा क्रिया का संपादन होता है उसे कर्ता कारक कहते हैं। ବାକ୍ୟରେ ଯେଉଁ ପଦ କର୍ତ୍ତା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହୋଇଥାଏ ତାହାକୁ କୁହାଯାଏ କର୍ତ୍ତା କାରକ। କର୍ତ୍ତା କାରକର ଚିହ୍ନ କାଣା? କର୍ତ୍ତା କାରକର ଚିହ୍ନ ହେଲା ନେ, ସେ, କୋ, କେ। କର୍ତ୍ତା କାରକର ଚିହ୍ନ ହେଲା ନେ, ସେ, କୋ, କେ। ବୁଝିପାରିଲ? କର୍ତ୍ତା କାରକର ଚିହ୍ନ ହେଲା ନେ, ସେ, କୋ, କେ। ଉଦାହରଣ ଦେଖ, गोपाल ने क्या खरीदी? किताब खरीदी। ହେଲା, ନେ ଆସିଲା ନା ଗୋପାଲ ने, ତ ଗୋପାଲ ହେଲା କର୍ତ୍ତା କାରକ। आपको जाना पड़ेगा, ଇଟା କୋ ଲାଗିଛେ, ତେଣୁ ଏଇଟା ବି ହେଲା କର୍ତ୍ତା କାରକ। सुधा के एक बेटा है, କେ ବି ହେଲା ଆମର କର୍ତ୍ତା କାରକ ଚିହ୍ନ। ସୁଧାର ଗୋଟେ ପିଲା ଅଛି, सुधा के एक बेटा है, ତ ଏଇଟା ହେଲା ଆମର କର୍ତ୍ତା କାରକ। ବୁଝିପାରିଲ କର୍ତ୍ତା କାରକ? ତାପରେ ପଳେଇ ଆସ କର୍ମ କାରକ। କର୍ମ କାରକ, କର୍ମକାରକର ଚିହ୍ନ କଣ କଣ? କର୍ମକାରକର ଚିହ୍ନ କୋ ଆଉ ସେ। କୋ, से। कर्मकारक किसे कहते हैं? देखो, जिस संज्ञा या सर्वनाम पर क्रिया व्यापार का फल या प्रभाव पड़ता है वह कर्मकारक होता है। ଯେଉଁ ବାକ୍ୟରେ କ୍ରିୟା ବ୍ୟାପାର का फल का प्रभाव, ଆମେ କାଣା କରୁଛେ, କାର୍ଯ୍ୟର ଯଦି ପ୍ରାଧାନ୍ୟ ଆସିଥାଏ ତାହାକୁ କୁହାଯାଏ କର୍ମକାରକ। କର୍ମକାରକର ଚିହ୍ନ କାଣା? କର୍ମକାରକ ଚିହ୍ନ ହେଲା କୋ ଆଉ ସେ। माँ बेटे को सुलाती है, माँ बेटे को बुलाती है। ମା ଛୁଆଟିକୁ ଡାକୁଅଛି। କିଏ ଡାକୁଛି? ମା। ତ किसको बुलाती है? बेटे को। କୋ ହେଲା ଆମର କର୍ମ କାରକ। ବୁଝିପାରିଲ? छात्र शिक्षक से पूछता है, ଛାତ୍ରଟି ଶିକ୍ଷକଙ୍କୁ ପଚାରୁଅଛି। ଇନେ ସେ ଆସିଲା, छात्र शिक्षक से पूछता है, ତ ଇନେ ସେ ହେଲା ଆମର କର୍ମକାରକର ଚିହ୍ନ। ବୁଝିପାରିଲ? କର୍ମକାରକର ଚିହ୍ନ ହେଲା କୋ ଆଉ ସେ। କେତେଟା ଉଦାହରଣ ବି ପାଇପାରିଲ। ହେଲା। ତାପରେ।
ତାପରେ ଆସିଲା ଆମେ 3 ନମ୍ବର କାରକ। 3 ନମ୍ବର କାରକ କ'ଣ? କରଣ କାରକ। କରଣ କାରକର ଚିହ୍ନ କ'ଣ? ସେ। କରଣ କାରକର ଚିହ୍ନ କାଣା ହେଲା? ସେ। जिस संज्ञा या सर्वनाम पद से क्रिया के साधन का बोध होता है उसे करण कारक कहते हैं। ଯେଉଁ ଶବ୍ଦ ଦ୍ୱାରା କ'ଣ ହୁଏ, କାର୍ଯ୍ୟର ସମ୍ପାଦନ ହୋଇଥାଏ, ତାକୁ କୁହାଯାଏ କରଣ କାରକ। ଦେଖ, ଯେଉଁ ଜିନିଷ ଯାହା ଦ୍ୱାରା କରାଯାଏ ତାହା ହେଉଛି କରଣ କାରକ। ଦ୍ୱାରା ଦେହି, ଓଡ଼ିଆରେ କହୁଛେ ଆମେ ଦ୍ୱାରା ଦେହି। कलम से लिखा जाता है, କରଣ କାରକ। କଲମ ଦ୍ୱାରା ଲେଖାଯାଏ, ତେଣୁ କରଣ କାରକର ଚିହ୍ନ ହେଇଛି ସେ। ଆଉ ଯାହା ଦ୍ୱାରା କରାଯାଏ, ଦ୍ୱାରା ଦେହିକେ ବୁଝାଲେ ସେଟା ହେଲା କରଣ କାରକ। ବୁଝିପାରିଲ? कलम से लिखा जाता है, ସେ ହେଲା କରଣ କାରକ। ତାପରେ ପଳେଇ ଆସ 4 ନମ୍ବର କାରକ, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକର ଚିହ୍ନ ହେଲା କୋ, के लिए, के निमित्त। କୋ। ଦେଖ, କୋର ଉଦାହରଣ କେ ପଲେ ଆସ। ସମ୍ପ୍ରଦାନ କାରକରେ ଯେଉଁ ଶବ୍ଦଟି ଯାହା ପାଇଁ ଅଣାଯାଇଥାଏ। ଦେଖ, जिसे कुछ दिया जाए या जिसके लिए कुछ किया जाए उसे संप्रदान कारक କୁହାଯାଏ। ଯାହା ପାଇଁ କରାଯାଏ, ଯାହା ପାଇଁ କ'ଣ କିଛି ଅଣାଯାଏ, ତାହାକୁ କୁହାଯାଏ ସମ୍ପ୍ରଦାନ କାରକ। जिसके लिए, देखो, भिखारी को भीख दो, किसके लिए? भिखारी के लिए। हमको क्या देना पड़ेगा? भीख देना पड़ेगा। तो भीख किसके लिए? के लिए ହେଲା ଆମର ସମ୍ପ୍ରଦାନ କାରକ। ବୁଝିପାରିଲ? କେ ନିମିତ୍ତର ଗୋଟେ ଉଦାହରଣ ଦେଖ। लोग सुख शांति के निमित्त काम करते हैं। ଲୋକମାନେ ସୁଖ ଶାନ୍ତି ପାଇଁ କାର୍ଯ୍ୟ କରନ୍ତି। ତ ଏନେ କେ ନିମିତ୍ତ, କେ ନିମିତ୍ତ ବୋଲେ ବି କାର୍ଯ୍ୟ ପାଇଁ। ବୁଝିପାରିଲ? ଏଇଟା ହେଲା ଆମର ସମ୍ପ୍ରଦାନ କାରକ। କେ ଲିଏ ଆଉ କେ ନିମିତ୍ତ, କୋ, ଏଇଟା ହେଲା ଆମର ସମ୍ପ୍ରଦାନ କାରକର ଚିହ୍ନ ହେଲା। ତାପରେ ଆମେ ପଢ଼ମା ଅପାଦାନ କାରକ। ଅପାଦାନ କାରକ, ଅପାଦାନ କାରକର ଚିହ୍ନ ହେଲା ସେ। ଦେଖ, ଆମେ କରଣ କାରକର ଚିହ୍ନରେ ବି ପାଇଥିଲା ସେ, ଆଉ ଅପାଦାନ କାରକର ଚିହ୍ନ ବି ପାଇନା ସେ। କିନ୍ତୁ ଆମକେ ମନେ ରଖବାକେ ପଡ଼ବା, କରଣ କାରକ ବୋଲେ ଯାହା ଦ୍ୱାରା କରାଯାଏ, ସେନେ ହେଲା ଦ୍ୱାରା ଦେହି ସେ। କିନ୍ତୁ ଇନେ ପୁରାପୁରି ଅଲଗ ହେଇଯିବା, ପୁରାପୁରି ଅଲଗା ହେଇଯିବା। ତ ଇନେ ହେଲା ଅପାଦାନ କାରକ। जिस तरह पेड़ से फल गिरता है, पेड़ से फल गिरता है, ପୁରାପୁରି ଅଲଗା ହେଇଯାଉଛି, ଗଛଟାରୁ ଫଳଟି ପୁରାପୁରି ଅଲଗା ହେଇଯାଉଛି। ତ यहाँ क्या हो जाता है? पूरा पूरी अलग हो जाने से अपादान कारक हो जाता है। ठीक। ତାପରେ ପଳେଇ ଆସ ସମ୍ବନ୍ଧ କାରକ। ସମ୍ବନ୍ଧ କାରକ। देखो, जिस संज्ञा या सर्वनाम से उसका संबंध क्रिया से विभिन्न किसी दूसरे शब्द के साथ सूचित होता है उसे संबंध कारक कहते हैं। ଯେଉଁ ଶବ୍ଦଟି ଯେକୌଣସି ବ୍ୟକ୍ତି ଦ୍ୱାରା ସମ୍ବନ୍ଧ ବଢ଼େଇଥାଏ ବା ସମ୍ବନ୍ଧ ରକ୍ଷା କରିଥାଏ, ସେହି ଶବ୍ଦଟିକୁ ହିଁ କୁହାଯାଏ ସମ୍ବନ୍ଧ କାରକ। ସମ୍ବନ୍ଧ ଅର୍ଥ କ'ଣ? ଯୋଡ଼ିବା। ତ ଏଇନା ଆମେ କାଣା କରିବା? ସଂଜ୍ଞା କିମ୍ବା ସର୍ବନାମକୁ ଯେଉଁ ଶବ୍ଦଟି ସଂଜ୍ଞା କିମ୍ବା ସର୍ବନାମର ସମ୍ବନ୍ଧ ରକ୍ଷା କରିଥାଏ, ସେହି ଶବ୍ଦଟିକୁ କୁହାଯାଏ କ'ଣ? ସମ୍ବନ୍ଧ କାରକ। ବୁଝିହେଲା? ସମ୍ବନ୍ଧ ରକ୍ଷା କରୁଥିବା ଶବ୍ଦଟିକୁ ସମ୍ବନ୍ଧ କାରକ ବୋଲି କୁହାଯାଏ। ଆମେ ଜାଣିନା ସମ୍ବନ୍ଧ କାରକର ଚିହ୍ନ କା କେ କି, ରା ରେ ରି, ନା ନେ ନି।
କାକେ କି ବେଲେ କାଣା ବୁଝୁଛ? ଗୋପାଲ କା ଭାଇ ଶ୍ୟାମ ହେ। ବୁଝିପାରିଲ? କାକେ କି? ଯେହେତୁ का ହେଲା ଆମର, ଗୋପାଲ ହେଲା एक पुल्लिंग है, तो पुल्लिंग में आकार लगता है, तो गोपाल का ହେଇଗଲା। ଦେଖ କି ସବୁବେଲେ ମନେ ରଖବାକେ ପଡ଼ବା ତୁମକୁ ଯେ ପୁଲ୍ଲିଙ୍ଗରେ ସବୁବେଲେ ଆକାର ଲାଗବା, ଆକାର ମାତ୍ରା, ସ୍ତ୍ରୀଲିଙ୍ଗରେ ଇକାର ମାତ୍ରା ଲାଗବା। ତ ଆମେ କାର ଉଦାହରଣ ଜାଣିପାରିଲା? राम का भाई श्याम है। तो की के ପଲେଇ ଆସ कि सीता की बहन पढ़ रही है। ଇନେ ଯେହେତୁ ସୀତା ଏକ ସ୍ତ୍ରୀଲିଙ୍ଗ है, तो ଇନେ କି ଲାଗଲା। ତାପରେ के ପଲେଇ ଆସ। मकान के कमरे खुले हैं। ଘରଟିର ଝରକାଟି ଖୋଲା ରହିଛି। ଇନେ କେ ପଲେଇ ଆସିଲା। ବୁଝିପାରିଲ? କାକେ କି, କାକେ କି ର ବୁଝିପାରିଲ? ତାପରେ ପଲେଇ ଆସ ରାରେ ରି। तुम्हारा, तुम्हारे, तुम्हारी। तुम्हारा ହେଲା ପୁଲ୍ଲିଙ୍ଗରେ ଲାଗବା, तुम्हारी ହେଲା ସ୍ତ୍ରୀଲିଙ୍ଗରେ ଲାଗବା, तुम्हारे ହେଲା ପୁଲ୍ଲିଙ୍ଗର ବହୁବଚନରେ ଲାଗବା। ବୁଝିପାରିଲ? ନାନେ ନି। ନାନେ ନି ବୋଲେ ଜାଣିଛ? अपना, अपने, अपनी। अपना ବୋଲେ ନିଜର, अपनी ବୋଲେ ବି ନିଜର, अपने ବୋଲେ ବି ନିଜର। अपना ହେଲା ପୁଲ୍ଲିଙ୍ଗର ଏକ ବଚନ, अपनी ହେଲା ସ୍ତ୍ରୀଲିଙ୍ଗର ଏକ ବଚନ, अपने ହେଲା ପୁଲ୍ଲିଙ୍ଗର ବହୁବଚନ। ଏଟା ହେଲା ଆମର ସମ୍ବନ୍ଧ କାରକର ଚିହ୍ନ, କାକେ କି, ରାରେ ରି, ନାନେ ନି। ତାପରେ ପଲେଇ ଆସ ଅଧିକରଣ କାରକ। ଅଧିକରଣର କାରକର ଚିହ୍ନ ହେଲା ମେ, ପର ଆଉ କୋ। ତମକେ ସବୁବେଲେ ଏଇ ଚିହ୍ନ ଯାକ ମନେ ରଖବାକେ ପଡ଼ବ। ପରୀକ୍ଷାରେ ହିଁ ସବୁବେଲେ ଚିହ୍ନ ଯାକ ପଡ଼ିଥାଏ, ଚିହ୍ନ ଏକା ତମେ ଚିହ୍ନାବାର କାଜି ପଡ଼୍ସି। ତ ସେଥିର୍ କାଜି ଚିହ୍ନକେ ସବୁବେଲେ ମନେ ରଖବାର୍ କାଜି ପଡ଼ବା। ତ ଆମକେ ପହେଲା ଅଧିକରଣ କାରକର ଚିହ୍ନ ଏବେ ଆମେ ବର୍ତ୍ତମାନ ପଢୁଛେ। ତ ଅଧିକରଣ କରଣ କାରକର ଚିହ୍ନ ହେଲା ମେ, ପର ଆଉ କୋ। जिस संज्ञा या सर्वनाम से क्रिया व्यापार के आधार पर का बोध होता है, उसे अधिकरण कारक कहते हैं। ଦେଖ, ଯେକୌଣସି ଜିନିଷରେ କେନେ ମେ ଲାଗୁଛି, କେନେ ପର ଲାଗୁଛି। ମେ ବେଲେ ଭିତରେ ଆଉ ପର ବେଲେ ଉପରେ। କୋ ବେଲେ ଏଟାକେ ସେଟାକେ ଯେନ୍ଟାକେ ଆମେ ଯାହାକେ କହୁଛେ, ସେଟା ହେଲା କୋ ଲାଗ୍ବା। ग्लास में पानी है, ଗ୍ଲାସ୍ ଭିତରେ ପାଣି ଅଛି। ଆମେ ଜାଣିଲା ଭିତରେ ଥିଲେ ମେ ଲାଗୁଛି। ग्लास में पानी है, ग्लास में दूध है, जो भी है, ତ ଭିତରେ ଥିଲେ ସେନେ ଲାଗ୍ବା ମେ, ଆଉ ଉପରେ ଥିଲେ କାଣା ଲାଗ୍ବା? ପର। मेज पर कागज है, मेज पर खाता है, मेज पर किताब है। ତ ଉପରେ ରହିଲେ आसमान पर चिड़िया उड़ती है। ତ ଇନେ ଉପରେ ଥିଲେ ପର ଲାଗ୍ବା, ଭିତରେ ଥିଲେ ମେ ଲାଗ୍ବା। तुम शाम को जाओ, ତମେ ଯେତେବେଲେ ଯାଉଛ, କେତେବେଲେ କାଣା କରୁଛ, ଇନେ କୋ ଲାଗ୍ବା। ବୁଝିପାରିଲ? ତାପରେ ଆମର ପଳେଇ ଆସ ଲାଷ୍ଟ କାରକ, 8 ନମ୍ବର କାରକ, ଯେନ୍ କାରକର ନାଁ ହଉଛେ ସମ୍ବୋଧନ କାରକ। ସମ୍ବୋଧନ କାରକ। ହେ, ଅରେ, ଅଜି, ଜି, ହଲୋ, ଏଇଟା ସବୁ ହେଲା ଆମର ସମ୍ବୋଧନ କାରକ। ସମ୍ବୋଧନ କାରକ ବୋଲେ କାଣା? ଆମେ ଯେନ୍ ଯାହାକେ ଡାକୁଛା, କାହାକେ କେନ୍ ପ୍ରକାର ସମ୍ବୋଧନ କରୁଛା। ଯଦି ଆମ ଛୋଟ ଛୁଆମାନେ ହେଲେ ଏ, ଅରେ ବୋଲିକିନା ଡାକୁଛା, କିନ୍ତୁ ବଡ଼ ଲୋକେ ହେଲେ ଆମେ ଅଜି, ଜି ବୋଲିକିନା ଡାକୁଛା। ଭଗବାନକେ ଡାକିଲେ ଆମେ ହେ ଭଗବାନ ବୋଲି ଡାକୁଛା। ତ ଇନେ ସମ୍ବୋଧନ ଆମେ ଯାହାକେ ଯେନ୍ତା କରି କରୁଛା, ସେଟା ହେଲା ସମ୍ବୋଧନ କାରକ। ସମ୍ବୋଧନ କାରକର ଚିହ୍ନ ହେଲା ହେ, ଅରେ, ଅଜି, ଜି, ହେଲୋ, ସବୁ ଏଇଟା ହେଲା ଆମ ସମ୍ବୋଧନ କାରକ। ଆମେ ଛୁଆମାନକେ ଡାକିଲେ ଏ ଇଧର आओ ବୋଲି ଡାକୁଛା, ଏ ଲଡ଼କେ आ जाओ ବୋଲି ଡାକୁଛା। ତ ଏଇଟା ହେଲା ଆମର ସମ୍ବୋଧନ କାରକ। ଭଗବାନକେ ଡାକିଲେ ହେ ଭଗବାନ ବୋଲଛା।
ସବୁ ଏଇଟା ଆମର ହେଲା କାରକ। କାରକ ହେଲା କେତେ ପ୍ରକାର? କାରକ ହେଲା 8 ପ୍ରକାର। କାଣା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ସମ୍ବୋଧନ ଆଉ ସମ୍ବନ୍ଧ କାରକ। ଆଉ ସବୁ କାରକର ଚିହ୍ନ ଯାକ ତମକେ ମନେ ରଖବାର କାଜେ ପଡ଼ବା। ସରିଲା କାରକ।